ସମସ୍ତେ ପିୟୁଷକୁ ଅପୋଜିଟ୍ରେ କହୁଛନ୍ତି। ଜଣେ ମାଲିକ ତ କହୁଛନ୍ତି ପିୟୁଷ ଗୋଟେ କଳାକାର ନୁହେଁ, ଧଳାକାର। ମୋ କହିବା କଥା, ତମର କେତେ କାଢ଼? ତମେ ଗୋଟେ ଚ୍ୟାନେଲ, ତମେ ଗୋଟେ ଯୋଉ ମାଲିକ କହିଲେ ପିୟୁଷ ହେଲେ ଧଳା କଳାକାର ନୁହେଁ ଧଳାକାର, ମୋ କହିବା କଥା ତାଙ୍କ ପାର୍ଟିର ଲୋକ ଜାଣି, ଯିଏ ଜାଣିବା କଥା ଜାଣି ସାରିଲେଣି, ତାଙ୍କ ପାର୍ଟିରେ ଏପର୍ଯ୍ୟନ୍ତ ଗୋଟିଏ ବହି ହିଟ୍ ନାହିଁ। କାହିଁକି ନା ତାଙ୍କ ପାର୍ଟିର ସବୁ ବହି ଫ୍ଲପ୍, ଗୋଟିଏ ବହି ବି ହିଟ୍ ନାହିଁ। ଯେଉଁ ବି ଗୋଟିଏ ବହି ହିଟ୍ ଅଛି, ସିଏ ମାନେ କେବେଠାରୁ ହେଇଥିଲା, ଏବେ ନାହିଁ। ତ ସିଏ ଗୋଟେ ଗର୍ବ କରୁଛନ୍ତି ସେ ମାଲିକ। ଆଉ ଗୋଟେ ଜଣଙ୍କ ନାଁ ତଥାକଥିତ ଜଣଙ୍କ ନାଁ କେବଳ ଉଠୁଛି, ଯିଏକି ମୁଁ ତ କହିପାରିବିନି ସୋସିଆଲ ମିଡ଼ିଆରେ, ଖାଲି ଏତିକି କହିବି, ପୂର୍ବ ପାର୍ଟିରେ ଯେଉଁ ପାର୍ଟିରେ ଥିଲେ ପିୟୁଷ, ସେଇ ପାର୍ଟିର ମାଲିକ ହିଁ କେବଳ ଷଡ଼ଯନ୍ତ୍ର ପୁରା 100% କରିଛି ଯେମିତି ଯେଉଁ ଖଣ୍ଡଗିରି ଯାତ୍ରାରେ ପିୟୁଷକୁ ଚଢ଼େଇ ଦେବନି। ଏଇଟା ପ୍ରଥମ କାରଣ। ଏଇଟା ତ ପ୍ରି ପ୍ଲାନିଂ ଗୋଟେ ନିଶ୍ଚିତ ପିୟୁଷଙ୍କ ପାଇଁ ହେଇଥିଲା, କିନ୍ତୁ 100% ମୁଁ ଅଛି ପିୟୁଷ ଯେମିତି ନାହିଁ ସେମିତି ଷ୍ଟେଜରେ ଚଢ଼ିବ, କାହିଁକି ନା ତାର ସପୋର୍ଟର ବହୁତ ଅଛନ୍ତି, ଫ୍ୟାନ୍ ଫଲୋଅର ବହୁତ ଅଛନ୍ତି। ଏବେ ବଜରଙ୍ଗୀ କ'ଣ ସାରା ଓଡ଼ିଶା ଜାଣି ସାରିଲାଣି। ହାଇଲାଇଟ୍ ନାଟକ ହେଉଛି ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ଆଉ ଜବରଦସ୍ତ କାହାଣୀଟା ହେଇଛି। ଏବେ ସୋସିଆଲ ମିଡ଼ିଆ ଯଦି ଦେଖିବେ, ଏତେ ସାରା ନାଟକ ଅଛି, କାହିଁକି କେଉଁ ନାଟକ ଏତେ ଭାଇରାଲ ନାହିଁ? କାହିଁକି ତୁ ମୋ ବଜରଙ୍ଗୀ ଭାଇରାଲ ହେଉଛି? କାହିଁକିନା ସେ କାହାଣୀର ସେତିକି ଦମ୍ ଅଛି। ଆଉ ନିଶ୍ଚିତ ମୋ ମତରେ ଫ୍ୟାନ୍ ଫଲୋଅରଙ୍କ ସପୋର୍ଟରେ ପିୟୁଷ ତ୍ରିପାଠୀ ପୁଣି ଖଣ୍ଡଗିରି ଚଢ଼ିବେ, ଆଉ ସେ ଦେଖେଇଦେବେ ସିଏ ଏ ବର୍ଷ ବି ୱିନର, ଏ ବର୍ଷ ବି ପିୟୁଷ ତ୍ରିପାଠୀ ଆୱାର୍ଡ଼ ନେବେ, ପିୟୁଷ ଆୱାର୍ଡ଼ରେ ଏକ ନମ୍ବର ରହିବେ, ଆର୍ଟିଷ୍ଟ ଏକ ନମ୍ବର ରହିବେ, ତାଙ୍କ ପାର୍ଟି ମାଲିକ ବି ଏକ ନମ୍ବରରେ ରହିବେ। ଯେତେ ଚକ୍ରାନ୍ତ କଲେ ବି ପିୟୁଷ ଫସିବାର ଚାନ୍ସ ହିଁ ନାହିଁ। ଆରେ ମୋ କହିବା କଥା, ପିୟୁଷ ତ ତାଙ୍କ ପଇସା ଫେରେଇ ଦେଇଛନ୍ତି, ଏଥିରେ ଅସୁବିଧା କ'ଣ ଅଛି? ମୋ କହିବା କଥା, ପିୟୁଷ ତ ତାଙ୍କ ଯାହାର ପଇସା ନେଇଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଫେରେଇ ଦେଇଥିଲେ। ଯେହେତୁ ଦୁଇଟା ପାର୍ଟି କିଛି ଗୋଟେ ତାଙ୍କ ତରଫରୁ ଭୁଲ ଥିଲା, ସେଥିପାଇଁ ସେ ରେଷ୍ଟ ନେଇଥିଲେ, କହିଲେ ମୋ ଦେହ ଖରାପ ଯୋଗୁଁ ମୁଁ ନାଟକ କରିପାରିବି ନାହିଁ। ବର୍ଷ ସରିଗଲା, କଥା ସରିଗଲା। ତା ମାନେ ନୁହେଁ ଯେ ଗୋଟେ ଆର୍ଟିଷ୍ଟକୁ ଚଢ଼େଇ ଦେବନି, ଆର କିଛି ମୂଲ୍ୟ ନାହିଁ, ଭ୍ୟାଲୁ ନାହିଁ। କିନ୍ତୁ ଇଏ ଅଯଥାରେ ଗୋଟେ ଚକ୍ରାନ୍ତ କରି କେମିତି ଗୋଟେ ଆର୍ଟିଷ୍ଟକୁ ବ୍ଲେମ୍ କରିବେ, ଷ୍ଟେଜ୍ ଚଢ଼େଇ ଦେବେନି, ସେଥିପାଇଁ ଗୋଟେ ପ୍ରି ପ୍ଲାନିଂ ହେଇଛି। କିନ୍ତୁ ଆକୁ କୌଣସି ଭୂକ୍ଷେପ କରିବେନି ପିୟୁଷ ତ୍ରିପାଠୀ। ମୁଁ କହିଛି ପ୍ରଥମରୁ, ସେ ପିୟୁଷ ତ୍ରିପାଠୀ ଗୋଟେ ନାଁ ନୁହେଁ, ସେ ଗୋଟେ ବ୍ରାଣ୍ଡ। ଆଉ ସେ ଯେମିତି ନାହିଁ ସେମିତି ଖଣ୍ଡଗିରି ଯାତ୍ରାରେ ଚଢ଼ିବେ ଏବଂ ୱିନର ହେବେ, ଏଇଟା 100% ମୁଁ ଡାଉଟ୍ କ୍ଲିଅର, କୌଣସି ବି ପ୍ରୋବ୍ଲେମ୍ ହେବନି। ଖାଲି ତାଙ୍କର ଏତିକି ଭୁଲ, ସେ ଦୁଇଟା ପାର୍ଟିରୁ ପଇସା ନେଇଯାଇଲେ ତାଙ୍କର ଭୁଲ, କିନ୍ତୁ ସେସବୁ ଅଳିଆ ଏବେ ବି ନାହିଁ, ସେ ସବୁ ତୁଟେଇ ଦେଇଛନ୍ତି ନା ପଇସା ଫେରେଇ ଦେବେ। ସାରା ଓଡ଼ିଶା ଦେଖିଛି, ମୁଁ କ'ଣ ସାରା ଓଡ଼ିଶା ଜାଣିଛି ପିୟୁଷ ତ୍ରିପାଠୀ କ'ଣ। ମୋ କହିବା କଥା, ପିୟୁଷ ତ୍ରିପାଠୀକି ଆଜି ଯେଉଁ ଲୋକ କେସ୍ଟି ଦେଇଛନ୍ତି, ସେ ଆଗରୁ କ'ଣ କରୁଥିଲେ? ଆଗରୁ କ'ଣ କରୁଥିଲେ? ଯେତେବେଳେ ଗୋଟେ ହେଉଛି ନାଟକ ତୁ ମୋ ବଜରଙ୍ଗୀ, ଆଉ ଭାଇରାଲ ନାଟକ ଓଡ଼ିଶା ପୁରା ଟ୍ରେଣ୍ଡରେ ଅଛି, ସେତିକି ବେଳେ ଦିଆହେଉଛି କେସ୍। ଏଇଠି ଦେଖନ୍ତୁ, ଚିନ୍ତା କରନ୍ତୁ, ଆଗରୁ କେସ୍ ଦିଆହେଇନି, ଏଠି ଦିଆହେଉଛି। ନିଶ୍ଚିନ୍ତ କିଛି ନା କିଛି ଗୋଟେ କେ ଅଛି, ଯେଉଁଠିକି ତଥାକଥିତ କିଛି ଲୋକ ଅଛନ୍ତି, ମାଲିକମାନେ ପ୍ରି ପ୍ଲାନିଂ କରି କେସ୍ ଦେଉଛନ୍ତି। କାରଣ ଆଗରୁ କେସ୍ ଦିଆହେଇନଥିଲା, ଯେତେବେଳେ ତୁ ମୋ ବଜରଙ୍ଗୀ ପିୟୁଷ ଭାଇ ଚଢ଼ିଲେ ଏବଂ ଜବରଦସ୍ତ ହେଇଗଲା, ସୁପର ହିଟ୍ ହେଲା, ଟ୍ରେଣ୍ଡିଂରେ ଚାଲିଲା, ସେ ଫସେଇବାକୁ ଚେଷ୍ଟା କଲେ। ଏଥିରେ କୌଣସି ଅଲଗା କାରଣ ନାହିଁ, କେବଳ ପ୍ରି ପ୍ଲାନିଂ ମୁଁ କହିବି। ଆଉ କିଛି ପ୍ରୋବ୍ଲେମ୍ ହେଇପାରିବନି, ଅସୁବିଧା ହେଇପାରିବନି, କାହିଁକିନା ବର୍ତ୍ତମାନ ଏଇନା କୌଣସି ପାର୍ଟିରେ ସେ ସାଇନ୍ କରିନାହାନ୍ତି, ସେ ଗୋଟିଏ ପାର୍ଟିରେ ସାଇନ୍ କରିଛନ୍ତି, ଆଇଛନ୍ତି, ସମସ୍ତଙ୍କ ପଇସା ଫେରେଇ ଦେଇଛନ୍ତି। କୋର୍ଟ ତା ବାଟରେ ଯିବ, ଆଉ ନିଶ୍ଚିତ ପିୟୁଷ ତ୍ରିପାଠୀ ତାଙ୍କ ବାଟରେ ରହିବେ। କେଉଁ ପାର୍ଟି ଏଠି ବାଜିମାତ କରିବାର ସାଥ ନାହିଁ, କେବଳ ଗୋଟିଏ ପାର୍ଟି ଅଛି, ସିଏ ହେଉଛି ରଙ୍ଗମହଲର କିଛି ବହି ଅଛି, ଭଲ ଅଛି। ତଥାପି ମୁଁ କହିଛି ପ୍ରଥମରୁ, ଏବେ ବି କହୁଛି, ପିୟୁଷ ତ୍ରିପାଠୀ ଯେଉଁଠି ଏବେ ପବ୍ଲିସିଟି ସେଇଠି। ଆଗରୁ ଏତେ ଆର୍ଟିଷ୍ଟ ଆଇଛନ୍ତି ସତ, ମାନେ ଏତେ ପବ୍ଲିସିଟି କିଏ ହେଇନାହାନ୍ତି, ଏତେ ଲୋକ କେଉଁଠି ଦେଖୁନା, ଯେଉଁଠି ଦେଖନ୍ତୁ 200 300 ଟଙ୍କା ଟିକଟ ହେଉଥିଲା, ଲୋକ ସେଠି ଜାମ୍ କରୁଥିଲେ, କହୁଥିଲେ ଏତେ ପଇସା ହେଇଗଲା। ଦେଖନ୍ତୁ ଏଠି ଯଦି 500 1000 ଟଙ୍କା କରିବେ ଲୋକ ଯିବେ ଦେଖିବାକୁ, କାହିଁକିନା ପିୟୁଷ ତ୍ରିପାଠୀ ସିଏ ଟୋକା ତ ଗୋଟେ ଅଲଗା ପ୍ରକାର ଟୋକା, ଆଉ ନାଟ ଏମିତି କରିବ ସେଠି 1000 ଟଙ୍କା ଦେଲେ ବି ଲୋକ ଯିବେ, କାହିଁକିନା ପିୟୁଷ ତ୍ରିପାଠୀଙ୍କର ଆକ୍ଟିଂ ଆଉ ତାଙ୍କ ଯେଉଁ ଅଭିନୟଟା ପୁରା ଏତେ ନ୍ୟାଚୁରାଲ ଯେ କାହାଣୀଟା ବି ତାଙ୍କର ଏତେ ଭଲ ଥାଏ ଯେ ଲୋକମାନେ 1000 ଟଙ୍କା ଦେଲେ ବି ତାଙ୍କୁ ବାଧିବନି। ସେଠି ପିୟୁଷ ତ୍ରିପାଠୀକୁ ଯଦି ଗୋଟେ ସେଠି ନ ପକାଇ, ଖଣ୍ଡଗିରି ନ ପକାଇ ଅନ୍ୟ ବି କେଉଁଠି ପକା, 1000 ଟଙ୍କା ଯାତ୍ରା କର, ସେଠି 10ଟା 15ଟା ପାର୍ଟି ଖଣ୍ଡଗିରିରେ ପକା, ପିୟୁଷ କ'ଣ ଅଲଗା ଜାଗାରେ ପକା, ଲୋକ ଖଣ୍ଡଗିରି ଯିବେନି କିନ୍ତୁ ପିୟୁଷକୁ ଯିବେନି। କାହିଁକିନା ମୁଁ ପ୍ରଥମରୁ କହିଛି, ପିୟୁଷକୁ ଦେଖିବା ପାଇଁ 1000 ଟଙ୍କା 2000 ଟଙ୍କା ଟିକଟ ଦେଇ ବି ଲୋକ ଦେଖିବାକୁ ରାଜି ଅଛନ୍ତି। ପିୟୁଷ ଦେଖନ୍ତୁ, ପିୟୁଷ ଯେତିକି ମୁଁ ବି ଏତେ ଯଦିଓ ତାଙ୍କ ସହିତ ପରିଚିତ ନୁହେଁ, କିଛି ଷ୍ଟେଜରେ ତାଙ୍କର ମୋର ଯାହା କଥାବାର୍ତ୍ତା ହେଇଛି ସେମିତି ଜାଣିବା ଭିତରେ ସେ ବହୁତ ଭଲ ଲୋକ, ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣିଛନ୍ତି। ପିୟୁଷ ତ୍ରିପାଠୀ ଜଣେ ଏମିତି ଲୋକ ଯିଏକି ସକାଳ ହେଲେ ରାତ ନାଟ ସଇଲା ମାନେ ସିଏ ଭଲ ମନ୍ଦ ସବୁ ଷ୍ଟାଫଙ୍କର ବୁଝନ୍ତି, ମାଲିକ ଯେତେ ବୁଝନ୍ତିନି ସିଏ ବୁଝନ୍ତି। ଏବଂ ଯଦି କାହାର କିଛି ଅସୁବିଧା ହୁଏ ବି ସେ ନିଜ ପଇସା ହାତରୁ ଖର୍ଚ୍ଚ କରି ପଇସା ଦିଅନ୍ତି, ଏବଂ ତାଙ୍କ ପଇସା ସେ ମାନେ ପଇସାକୁ ଦେଖନ୍ତିନି, ସେ ଆଗ ଯାତ୍ରା ଦେଖନ୍ତି, ଲୋକଙ୍କ ଭଲ ପାଇବା ଦେଖନ୍ତି। ସେଥିପାଇଁ ସେ କୌଣସି ବି ଜିନିଷ, ତାଙ୍କ କୌଣସି ଗୁଣ ଖରାପ ନାହିଁ। ମୁଁ ଯଦି କହିବି, ମଣିଷ ହିସାବରେ ବହୁତ ଭଲ ସିଏ। ଆଉ ଜଣେ ଶିକ୍ଷିତ ଫ୍ୟାମିଲି ଯେହେତୁ ସେ ବିଲଙ୍ଗ କରୁଛନ୍ତି, କୌଣସି ତାଙ୍କର ଖରାପ ଗୁଣ ନାହିଁ। ସେ ବହୁତ ବଢ଼ିଆ, ଲୋକଙ୍କ ସାଙ୍ଗରେ ଭଲ ମିଶନ୍ତି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ଲୋକ ଏମିତି ନାହିଁ କି ଯିଏ ତାଙ୍କ ସାଙ୍ଗରେ ସେଲ୍ଫି ନେବାକୁ ସେ ମନା କରିଛନ୍ତି। ସମସ୍ତଙ୍କୁ ସିଏ ଡାକିକି ସେଲ୍ଫି ନିଅନ୍ତି, ନିଜେ ଉଠାନ୍ତି ହାତରେ ଫୋନରେ। ତ ପର୍ସନାଲିଟି ହିସାବରେ ବହୁତ ବଢ଼ିଆ ସିଏ।